କୋବିର ସିଜିନ୍ ସରିଯାଉଛି। ଆମେ ଯଦି ଏ ଜିନିଷଟା ନ ବନେଇବା, ତାହେଲେ କିଛି ଅଧୁରା ଅଧୁରା ଆମକୁ ଲାଗିବ। ଏଠି ମୁଁ କୋବିକୁ କାଟିକିରି ତାକୁ ଗରମ ପାଣିରେ ଧୋଇକି ତାକୁ ମୁଁ ଛାଣି ଦେଇଛି। ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ପକାଇ ଦେଉଛି। ଗୋଟେ ଚାମଚ ମୁଁ ଦେଇଦେଉଛି ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଦେଇଦେଉଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି। ତାକୁ ଭଲସେ ମୁଁ ଗୋଳେଇକି ମିଶାଇ ଦେଉଛି ତା ସହିତ। କୋବିଟା ଯଦି ଆମର ଭଲସେ ପାଣି ଛାଡ଼ି ଯାଇଥିବ, ତାହେଲେ ଭଲସେ ମିଶିଯିବ। ମୁଁ ତେଲଟା ବସେଇ ଦେଇଥିଲି, ସେ ଗରମ ହେଇଗଲାଣି। ମୁଁ ପକାଇ ଦେଉଛି କୋବି ଗୁଡ଼ାକ, ଛାଣି ଦେଉଛି। ଯେତେ କୋବି କଷା, କୋବି ତରକାରୀ, କୋବି ପରଟା, ଯାହା ବି ଯେତେ ପ୍ରକାର ଆଇଟମ୍ କରିକିରି ଖାଇଲେ ମଧ୍ୟ ଯଦି ଚିଲି କୋବି ନ ବନିଛି, ଯେ କିଛି ମିସ୍ କରିଗଲା ପରି ଲାଗିବ। ଆଜି ମୁଁ ଚିଲି କୋବି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ ଲାଇକ୍ କରିବେ। ମୋର ଦେଖନ୍ତୁ ଛଣାଟା ହେଇଗଲାଣି। ତାପରେ ମୁଁ ଏଠି ପକାଇ ଦେଉଛି। ସେଇ ସେମ୍ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇକି ରସୁଣ ମୁଁ ପକାଇ ଦେଉଛି। ମୁଁ ପୂର୍ବରୁ ରସୁଣ ଦେଇନଥିଲି କି ଅଦା ଦେଇନଥିଲି, ଏଇ ସମୟରେ ଦେବା ପାଇଁ ମୁଁ ସେଥିରେ ପକାଇ ନଥିଲି। ତାପରେ ପିଆଜ, ମଟର, କ୍ୟାପ୍ସିକମ୍ ଯାହା ବି ମୋ ପାଖରେ ଥିଲା, ମୁଁ ସାଙ୍ଗେ ସାଙ୍ଗେ ପକାଇ ଦେଉଛି। ତାକୁ ହାଲକା ଟିକେ ଲୁଣ ଦେଇକି ଭାଜି ଦେଉଛି। ଦୋକାନ ମାନଙ୍କରେ ସବୁ କଲର୍ ଦେଇକିରି ସବୁ କରନ୍ତି, କିନ୍ତୁ ଆମେ ଏଠି ବିନା କଲର୍ରେ କରିବାର ଅଛି। ମୁଁ ସେଥିପାଇଁ ଲଙ୍କା ଗୁଣ୍ଡ ପକାଇବାର କାରଣଟା ଟିକେ କଲର୍, ହାଲକା କଲର୍ ଆସିବା ପାଇଁ। କଲର୍ଟା ଆମ ଦେହ ପାଇଁ ସେତେ ଭଲ ନୁହଁ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ପୁରା ହାଲକା ଭାଜି ହେଇଗଲାଣି। ସେଥିରେ ମୁଁ ପକାଇ ଦେଉଛି tomato sauce, chilli sauce, soya sauce, ଏଇସବୁକୁ ଦେଇ ମୁଁ ଆଉ ଟିକେ ଭାଜି ଦେଉଛି। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ପକାଇ ଦେଉଛି। ପ୍ରାୟ ମୁଁ ଗୋଟେ ଚାମଚ ପାଖାପାଖି ମୁଁ କର୍ଣ୍ଣଫ୍ଲୋର୍ ଏଥିରେ ମୁଁ ଦେଇଦେଇଥିଲି, ଗୋଳେଇ ଦେଉଛି ପାଣିରେ, ମୁଁ ସେଥିରେ ପକାଇ ଦେଉଛି। କର୍ଣ୍ଣଫ୍ଲୋର୍ ଦେଲେ ଆମର ବଢ଼ିଆ ବନିବ କୋବି ଚିଲି କୋବିଟା। ହେଇଗଲାଣି, ମୁଁ ସାଙ୍ଗେ ସାଙ୍ଗେ ପକାଇ ଦେଉଛି କୋବିଟା। କୋବିଟା ଆମର ପ୍ରାୟ ସରି ସରି ଯାଉଛି, ଖାଇ ଦେଉଛନ୍ତି। ଛଣା ହେଇକି ଥୁଆ ହେଇଛି, କ୍ୟାମେରା ବାଲା ସବୁ ଖାଇ ଦେଉଛନ୍ତି। ରେଡ଼ି ହେଇଗଲା ଆମର ଚିଲି କୋବି। ମୋର ଚିଲି କୋବି ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କମେଣ୍ଟରେ ଜଣାଇବେ ଆପଣମାନେ କେମିତି କରୁଛନ୍ତି। ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।